ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପରମ୍ପରା ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ବଡ଼ି ଭୋରୁ ରାଜ୍ୟର ବିଭିନ୍ନ ପୁଷ୍କରିଣୀ, ମହୋଦଧି ଏବଂ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଲୋକେ। କଟକ ମହାନଦୀ, କାଠଯୋଡ଼ି ନଦୀରେ ଆଜି ସକାଳୁ ହିଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭଳିକି ଭଳି ରଙ୍ଗର ବୋଇତ ପ୍ରସ୍ତୁତ କରି ବୋଇତ ବନ୍ଦାଣ କରିଥିଲେ ଲୋକେ। ବୋଇତରେ ପାନ ଗୁଆ ଥୋଇବା ସହ ପୂଜା କରିବା ପରେ ଡଙ୍ଗାକୁ ଭସାଇଥିଲେ। ସେହିଭଳି ରାଜଧାନୀର ବିନ୍ଦୁସାଗର, ପୁରୀର ମହୋଦଧି, ଗୋପାଳପୁର ସମୁଦ୍ର ଭଳି ରାଜ୍ୟର ବିଭିନ୍ନ ଛୋଟ ବଡ଼ ସହର ଓ ଗାଁ ଗଣ୍ଡାରେ ଏହି ପରମ୍ପରାକୁ ପାଳନ କରିଛନ୍ତି ଲୋକେ। ଛୋଟରୁ ବଡ଼ ସବୁ ବର୍ଗ ଓ ବୟସର ଲୋକେ ବୋଇତ ବନ୍ଦାଣରେ ସାମିଲ ହୋଇଥିଲେ। ଓଡ଼ିଆ ସାଧବ ପୁଅଙ୍କ ବାଣିଜ୍ୟ ପାଇଁ ନୌଯାତ୍ରାକୁ ମନେ ପକାଇ ଏହି ପର୍ବ ପାଳନ କରାଯାଉଛି। ଏହା ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତିକୁ ଏବେ ବି ଉଜ୍ଜୀବିତ ରଖିଛି। ଭୁବନେଶ୍ୱର ପାନ୍ଥନିବାସରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ନିଗମ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଜରା ନିବାସର ଅନ୍ତେବାସୀମାନେ ସାମିଲ ହୋଇଥିଲେ। ଏହା ସହ ପାନ୍ଥନିବାସରେ ରହୁଥିବା ପର୍ଯ୍ୟଟକମାନେ ମଧ୍ୟ ସାମିଲ ହୋଇଥିଲେ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପାରମ୍ପରିକ ଓଡ଼ିଆ ଖାଦ୍ୟ ସହିତ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମୋ କଲେଜର ଉପଦେଷ୍ଟା ଆକାଶ ଦାସ ନାୟକ, ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗ ଦେଇଥିଲେ।
ଆଜି ଆମେ ଓଟିଡିସି ପାନ୍ଥନିବାସ ତରଫରୁ ଜରାଶ୍ରମର ଅନ୍ତେବାସୀ ଏବଂ କିଛି ଷ୍ଟୁଡେଣ୍ଟସ୍ଙ୍କ ସହିତ ମିଶିକିରି ଆମେ ଏଠାରେ ପାଳନ କରୁଛୁ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ଆମ ସହିତ ଯେଉଁମାନେ ଯୋଗଦାନ ଦେଇଛନ୍ତି, ସେମାନେ ଚୈତି ଡ୍ୟାନ୍ସ, ଯେଉଁଟାକି ଓଡ଼ିଶାର ଗୋଟେ ସୁନ୍ଦର ଡ୍ୟାନ୍ସ ଫର୍ମ, ତାକୁ ଦେଖିବାର ସୁଯୋଗ ପାଇଛନ୍ତି।
ଯେଉଁଭଳି ଭାବରେ ଆଜି ଓଟିଡିସି ପରିସରରେ ବିଭିନ୍ନ ଜରାଶ୍ରମରୁ ବରିଷ୍ଠ ନାଗରିକମାନେ, ତାଙ୍କ ସହିତ କୁନି କୁନି ପିଲାମାନେ ଆସିଛନ୍ତି, ଏ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେଇଛନ୍ତି। ତା ସହିତ କୈବର୍ତ୍ତମାନଙ୍କ ଯେଉଁଟା ପାରମ୍ପରିକ ନୃତ୍ୟ ଚୈତି ନୃତ୍ୟକୁ ମଧ୍ୟ ଆଜି ଆମେ ସମସ୍ତେ ଦେଖିଲୁ। ତେଣୁ ଆମର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଆମର ମହାନ ସଂସ୍କୃତି ଐତିହ୍ୟକୁ ମନେ ପକାଇବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ ହେଇଛି, ତାଙ୍କୁ ମୁଁ ପ୍ରଶଂସା କରୁଛି ଏବଂ ଧନ୍ୟବାଦ ଓଟିଡିସିକୁ।